କିଛି ଦିନ ହେଲା ସ୍ୱାମୀଙ୍କ ସହ ପଡୁନଥିଲା, ହୋଟେଲରେ ରହି କାମ କରୁଥିଲେ ମହିଳା। ଝିଅ ଘରକୁ ନେଇ ଯାଉଥିଲେ ଜଣେ ବ୍ୟକ୍ତି। ଗହୀର ମଝିରୁ ମିଳିଲା ମାର ମୃତଦେହ। ନିଛାଟିଆ ଗହୀର, ଠାଏ ଠାଏ ଗଦା ହୋଇଛି ପାଳ। ଆଉ ସେଇ ପାଳଗଦା ଭିତରେ ପଡ଼ିଛି ମହିଳାଙ୍କ ମୃତଦେହ। ମହିଳାଙ୍କ ମୃତଦେହକୁ ନେଇ ଖେଳିଗଲା ଆଲୋଡନ। ଗହୀରକୁ ଧାଇଁ ଆସିଲେ ଆଖପାଖ ଲୋକେ। ପାଖରେ ଦୁଇଟି ବ୍ୟାଗ ରହିଥିବା ବେଳେ ମୃତକ କିଏ ଓ କେଉଁ ଅଞ୍ଚଳର ବୋଲି ଚର୍ଚ୍ଚା ହେଲା। କିନ୍ତୁ ଏହି ସମୟରେ ଜଣେ ମହିଳା କାନ୍ଦି କାନ୍ଦି କହୁଥାନ୍ତି, ଏ ହେଉଛନ୍ତି ତାଙ୍କ ମା। ତେବେ କିଏ ଓ କାହିଁକି ତାଙ୍କୁ ଏହି ଅଜଣା ଜାଗାରେ ମାରିଲା, ତାହା ଏବେ ବଡ଼ ପ୍ରଶ୍ନ। ଏତିକି ବେଳେ ଅଭିଯୋଗକାରୀ ଜଣକ କହିଛନ୍ତି, ତାଙ୍କ ମାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏମିତିକି ସେହି ଗାଁର ଜଣେ ବ୍ୟକ୍ତିଙ୍କ ନାଁରେ ଝିଅ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
କେଶପୁର।
କ'ଣ ହେଇଛି ତମ? ଇଏ କିଏ ହେବେ ତମର?
ମୋ ମା।
କ'ଣ ତା ନାଁ?
କୁନି ସିଂ।
ହଁ, କୋଉଠି ତାଙ୍କ ଘର?
ଅଳା।
ହଁ, କ'ଣ ହେଇଛି ତାଙ୍କର? ହେଇଛି କ'ଣ? ଏବେ କେମିତି ପଡ଼ିଛନ୍ତି ସେ?
ବିଲ ମଝିରେ ପଡ଼ିଛନ୍ତି।
କ'ଣ ମରିଛନ୍ତି ନା ବଞ୍ଚିଛନ୍ତି?
ମରିଛନ୍ତି।
ହଁ, କେମିତି ମଲେ?
ରେପ୍ କରାହେଇଛି।
କିଏ ସେ?
ମଗାରୁ ସିଂ।
ହଁ, ସେ ଏବେ କୋଉଠି ଅଛନ୍ତି?
ସିଏ କୋଉଠି ଅଛନ୍ତି ମୁଁ ଜାଣିନି।
ଆଜି ତାକୁ ଦେଖିଥିଲ?
ସକାଳୁ ଘର କତି ଆସିଥିଲେ, ତାପରେ କୁଆଡ଼େ ଗଲେ କେଜାଣି ନା।
ହଁ, ତାପରେ କିଛି ଖବର ମିଳୁନି?
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ପଞ୍ଚାୟତ ଛତ୍ରପୁର ନିକଟରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି କୁନି ସିଂ। ତାଙ୍କ ଘର ଅଡ଼ା ପଞ୍ଚାୟତ କଚେରୀ ସାହିରେ। କୁନି ସିଂଙ୍କ ସ୍ୱାମୀ ନଟ ସିଂଙ୍କ ସହିତ କିଛି ଦିନ ହେବ ପଡୁନଥିଲା, ତେଣୁ ସେ ଗୋଟିଏ ହୋଟେଲରେ ରହି କାମ କରୁଥିଲେ। ନିଜ ଝିଅର ଶ୍ୱଶୁର ଘର ଭଦ୍ରକ ଜିଲ୍ଲା କେଶପୁର ଗାଁକୁ ସେହି ଗାଁର ମଗାରୁ ସିଂ ଆଉ ଜଣେ ବ୍ୟକ୍ତିଙ୍କ ସହ ଯାଉଥିବାର ଛତ୍ରପୁର ଗାଁ ଲୋକେ ଦେଖିଥିଲେ। ପରେ ଗାଁର ଲୋକଙ୍କ ପାଖରୁ କିଛି ମାଗି ଖାଇଥିଲେ କୁନି ସିଂ। କିନ୍ତୁ ଶୁକ୍ରବାର ଦିନ ଛତ୍ରପୁର ଗାଁ ପାଖ ବିଲ ମଝିରେ ଏକ କୁଟାଗଦା ଭିତରେ ମହିଳାଙ୍କ ମୃତଦେହ ପଡ଼ିଥିବା ଲୋକେ ଦେଖିଥିଲେ। ପରେ ଖବର ପାଇ ତାଙ୍କର ଝିଅ ଘଟଣାସ୍ଥଳରେ ପହଞ୍ଚିବା ସହିତ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକେ ମଧ୍ୟ ଅନୁମାନ କରୁଛନ୍ତି ଯେ କୁନି ସିଂଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଛି, ତେଣୁ ଦୋଷୀକୁ ଦଣ୍ଡ ଦେବା ଆବଶ୍ୟକ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଏ ଲୋକଟା ସକାଳେ ଲୋକ ଏଠି ଆସିଲେ 2ଟା 12ଟା 1 ଖଣ୍ଡ ଟାଇମ୍ର ଗୋରୁ ଗାଈ ଚରେଇବା ପାଇଁ ଆସିଥିଲେ। ଦେଖିଲା ବେଳକୁ ଏ ଲୋକଟା ହେଉଛି ମରିକି ପଡ଼ିଛି। ଆଉ ଜଣାଶୁଣା ନାହିଁ, ଅଜଣା ଲୋକ। ଆଉ ସେ ବାହାରୁ ଖବର ସବୁ ଇଆଡ଼େ ସିଆଡ଼େ ହେଲା। ତାପରେ ମୋତେ ବି ଖବର ହେଲା, ମୁଁ ଥାନାକୁ ଜଣେଇଲି। ଆଉ ବର୍ତ୍ତମାନ ଆସିକି ତା ଝିଅ 2 ଜଣ ପହଞ୍ଚନ୍ତି। ସେ ଚିହ୍ନଟ ହେଉଛି ସେ ତା ଗାଁ ହେଉଛି ଅଡ଼ା, ଆଉ ଇଏ ଝିଅ ବାହା ହେଇଛି କେଶପୁରର। ତେଣୁ ତାର କ'ଣ ପାଇଁ ମରିଛି, କ'ଣ କରୁଛି, ପୋଲିସ ତାର ତଦନ୍ତ କରିକି ଆଜି ବାହାର କରିବ। ଯାଅ ଇଏ କ'ଣ ସେ ରାଜା ହୋଟେଲ, ତା ଝିଅ ଆସି ବର୍ତ୍ତମାନ କହୁଛି ରାଜା ହୋଟେଲ ଯେଉଁ ସାଲୁଆ ଛକ ପାଖର, ସେଇ ହୋଟେଲର କୁଆଡ଼େ କାମ କରନ୍ତି, ଏ ପ୍ଲେଟ୍ ଫ୍ଲେଟ୍ ଧୁଅନ୍ତି, ଏମିତି କାମ ସବୁ କରେ। ଆଉ ବର୍ତ୍ତମାନ ତା ଝିଅ କହୁଛି ଏଠି କିନ୍ତୁ ଆସିଲା, ସେଇଟା ତ ବଡ଼ କଥା। ସିଏ କ'ଣ କିଏ ଛୋଟା ଲୋକ, କିଏ ଜଣେ ଆଦିବାସୀ ଲୋକ ସାଙ୍ଗରେ କାଲି କୁଆଡ଼େ ଆସିଥିଲା। ଆମ ଗାଁରେ ବି କେତେ ଜଣ ଲୋକ ଦେଖିଛନ୍ତି, ବର୍ତ୍ତମାନ କହୁଛନ୍ତି ଏଠି। ତେଣୁ ତାର କ'ଣ ସେ ଛୋଟା ହେଲା, ଇଏ ଛୋଟା ବର୍ତ୍ତମାନ ନାହିଁ, ଇଏ ଏଠି ପଡ଼ିଛି। ଆଉ ତା କ'ଣ ଖବର ତାର କିଛି ଜାଣି ହେଉନି ଆଉ କ'ଣ।
କାଲି ବୋଧେ ଦିନ ଗୋଟେ ଦେଢ଼ଟା ବେଳେ ସେମାନେ ଆସୁଥିଲେ ଫେରିକି, ସେ ଆମ ଦାଣ୍ଡ ଦେଇକି ଆସୁଥିଲେ। ତାଙ୍କ ସାଙ୍ଗରେ ସେ ଆମର ସେ ହଳିଚ ମୌଜାର ସେ ପାଣ୍ଡୁ ସିଂ ପୁଅ ଜଣେ ତା ସାଙ୍ଗରେ ଆସୁଥିଲା, ଆଗରେ ଆସୁଥିଲା, ସେ ଛୁଟା ପଛେଇକି ଆସୁଥିଲା। ସେ ଆମକୁ ସେ ବିଷୟରେ କହିଲା ଯେ ଏଇଭଳିଆ ମୁଁ ନଥିଲି, ବାହାରେ ଥିଲି, ଆଉ ମୋ ସ୍ତ୍ରୀ ଯାଇକି ସେ ମୋତେ ନ ପଚାରିକି ସେ ଯାଇକି ଗୋଟେ ଢାବାରେ କାମ କରୁଥିଲା, ଆଉ ତେଣୁ ମୁଁ ତାକୁ ନେଇକି ଆସୁଛି। ଆଉ ସେ ଆମ ଗାଁ ସେ ଛତ୍ରପୁରର ସେ ବୁଇତ ବିଶ୍ୱାଳ ବୋଲି, ସେ ତାଙ୍କର ପଇସା କ'ଣ ବାକି ପଇସା ଥିଲା, କାମ ପଇସା, ତା ପାଖରୁ ପଇସା ନେଇକି ଆମେ ଫେରୁଛୁ, ଆମେ ଯାଉଛୁ ଆମ ଘରକୁ। ମୋ ଆଗ ସ୍ତ୍ରୀ ଅଛି କ'ଣ ସେ ତାମିଲନାଡ଼ୁର, ଇଏ ମୋ ପଛ ସ୍ତ୍ରୀ, ମୁଁ ତାକୁ ନେଇକି ଘରକୁ ଯାଉଛି। ଏହା କହି ସେ ପାଣ୍ଡୁ ପୁଅ, ପାଣ୍ଡୁ ସିଂ ପୁଅ ଆଉ ଇଏ ବୋଉଟା ଆଉ ସେ ଛୁଟା ତିନି ଜଣ ଏମିତି ଆସିଲେ। ଆସି ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କ'ଣ ଏଠି ମାଗି ଖାଇଛନ୍ତି ମଠ ପାଖରେ। ମଠ ପାଖରେ ଖାଇବା ଦ୍ୱାରା ତାପରେ ସେମାନେ ଖାଇ ପିଇକି ସନ୍ଧ୍ୟା ସମୟରେ କୁଆଡ଼େ ଫେରିଛନ୍ତି, ଯାହାଦ୍ୱାରା କି ଆଜି ସକାଳୁ ଦେଖିଲା ବେଳକୁ ତାଙ୍କର ସବୁ ଏଠି ପଡ଼ିଛି ଯେ ବିଲ କୁଟା ମଧ୍ୟରେ ପଡ଼ିଛି।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।